ଦିବ୍ୟ ଏ ରୂପ, ଭବ୍ୟ ଏ ପରିପାଟୀ, ନଟବର ବେଶରେ ପ୍ରଭୁ ଅଲାରନାଥ। ଅଣସର ଦର୍ଶନର ଦ୍ୱାଦଶ ଦିନରେ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼। ଏପଟେ ଚଳଚଞ୍ଚଳ ଅଲାରନାଥ ପୀଠ, ସେପଟେ ଶ୍ରୀକ୍ଷେତ୍ରରେ ଶୁଭୁଛି ହରିବୋଲ ଧ୍ୱନି। ଆଜି 82 ଦିନର ନିର୍ମାଣ କାର୍ଯ୍ୟ ପରେ ରଥ ଉପରକୁ ଉଠିଛି କଳସ। ଓଲଟା ଶୁଆ ମଧ୍ୟ କଳସରେ ସଂଯୋଗ ହୋଇଛି। ପ୍ରଭାବେଦୀ ବି ସଜେଇ ହୋଇ ପ୍ରଭୁଙ୍କ ବାଟ ଚାହିଁଛି। ଆଜି ଅଷ୍ଟମ ହରିବୋଲ ଦେଇଛନ୍ତି ଭୋଇ ସେବକ। ରଥ ସିଂହଦ୍ୱାରରେ ଲାଗି ଚକା ସଂଯୋଗ ହେବା ଦିନ ପଡ଼ିବ ନବମ ହରିବୋଲ। ଶେଷ ହେବ ରଥକାମ।
କଳସ ଉଠିଗଲା ମାନେ ରଥ କାମ ସରିଗଲା, ଆଉ ଯାହା ଅଛି ସେ କିଛି ନୁହଁ। ମହାପ୍ରଭୁଙ୍କ ସେବା କରି ସବୁ ଛାଡ଼ି ଦେଇଛି ମହାପ୍ରଭୁଙ୍କ ଉପରେ। ଇଏ କଷ୍ଟ ତମର, ଇଏ ଆନନ୍ଦ ତମର, ସବୁ ଜିନିଷ ତମରି।
ପ୍ରଥମେ କଳସ ଆମେ ରଥ ଉପରକୁ ଉଠେଇଲୁ, ତାପରେ ଓଲଟ ଶୁଆ ଏବଂ ଅଁଳା ଆମର ସବୁ ରଥ ଉପରକୁ ଉଠି ସାରିବା ପରେ ଯାହାକି ନାରଜ କଣ୍ଟା ବି ବାଡ଼ିଆ ହେଇଥାଏ ଏବଂ କଣ୍ଟା ବାଡ଼ିଆ ସାରିବା ପରେ ଆମର ସମ୍ପୂର୍ଣ୍ଣ ହୋଇସାରିବା ପରେ କାର୍ଯ୍ୟ ଆମେ ଅଷ୍ଟମ ନବର ହରିବୋଲ ବି ରହିଥାଏ।
ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ଲାଗି ହୋଇଛି ରଙ୍ଗୀନ ପୁଷ୍ପ ତୁଳସୀ, ବାଜିଛି ଘଣ୍ଟ ଘଣ୍ଟା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶ୍ରୀମନ୍ଦିର ପରିବେଶ। ଶୁଦ୍ଧ ସୁଆର ଖଳି ପ୍ରସ୍ତୁତ କରି ରଖିଥିବା ବେଳେ ଆଜି ଗୁପ୍ତ ନୀତିରେ ଏହା ଲାଗି ହୋଇଛି। ଏହାପରେ ବାହାର ସର୍ବାଙ୍ଗ ବେଶ କରାଯିବ। ଆସନ୍ତାକାଲି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ହେବ ରାଜପ୍ରସାଦ ବିଜେ ନୀତି।
108 ଖଇ, ଯେଉଁ ଖଇ ମହାଭୋଗ କହନ୍ତି, ଆଜି ମହାପ୍ରଭୁ ପୂଜା ଲାଗିବ। ମୁଦୁକ ଆଜି ପ୍ରଭୁଙ୍କ ମୁଦୁକ ଲାଗି ହେବ। ଆଜି ସବୁ ରାତି, ଆଜି ରାତି ସମାନ ପାଇଯିବ।
ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛି ଓଡ଼ିଶା ପୋଲିସ। ଡିଜିପିଙ୍କ ଅଧ୍ୟକ୍ଷତାରେ ବ୍ରିଫିଂ ହୋଇଛି। ରଥଯାତ୍ରାରେ 13,000 ପୁଲିସ ଅଧିକାରୀ, କର୍ମଚାରୀ ଓ ହୋମଗାର୍ଡ ମୁତୟନ ହେବେ। ଏନ୍ଏସ୍ଜି ସହ 15 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମୁତୟନ ହେବେ। ତଟରକ୍ଷୀ ବାହିନୀ ଓ ନୌସେନା ସମୁଦ୍ର ପଥକୁ ଜଗିବେ। ସମସ୍ତ ଅଧିକାରୀଙ୍କୁ ଶ୍ରଦ୍ଧାଳୁଙ୍କ ସହ ଉତ୍ତମ ତଥା ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥାକୁ 7 ଜଣ କମାଣ୍ଡାଣ୍ଟ ବା ଏସ୍ପି ର୍ୟାଙ୍କର ଅଧିକାରୀ ପରିଚାଳନା କରିବେ। 30ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ତାଳବଣିଆ, ସମଙ୍ଗ, ମାଳତୀପାଟପୁର ପାର୍କିଂଠାରୁ ଶ୍ରଦ୍ଧାଳୁଙ୍କୁ ମାଗଣା ଅଟୋ ସେବା ପ୍ରଦାନ କରାଯିବ।
ରଥଯାତ୍ରା 2026 ପାଇଁ ଓଡ଼ିଶା ପୁଲିସର ସବୁ ତିଆରି ଶେଷ ପ୍ରାୟରେ ଅଛି। ଏଥର ପ୍ରାୟ 13,000 ପାଖାପାଖି ପୁଲିସ ଅଧିକାରୀ और कर्मचारी ଏବଂ ହୋମଗାର୍ଡ ପୁରୀ ରଥଯାତ୍ରାର ବନ୍ଦୋବସ୍ତ ପାଇଁ ମୁତୟନ ହେଉଛନ୍ତି।
ସେମାନେ ଲ ଏନଫୋର୍ସର ତ ସତ, କିନ୍ତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଫ୍ୟାସିଲିଟେଟର। ଏଠି ଯିଏ ବି ଆସୁଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ରଥ ଟାଣିବା ପାଇଁ ଆସୁଛନ୍ତି, ରଥ ଉପରେ ତାଙ୍କୁ ଦେଖିବାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ସବୁଠୁ ବଡ଼ କଥା।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।